ହାଇ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଆଶା କରେ ଆପଣମାନେ ମସ୍ତ ବିନ୍ଦାସ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆଜି ଦିନ ଯାକ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଯୋଡ଼ି ହେଇକି ରୁହନ୍ତୁ। ତ କ'ଣ କରୁଛି ବୁଗୁନ ମୁଁ ଆପଣମାନଙ୍କୁ ଦେଖାଉଛି। ପୋମେଗ୍ରାନେଟ୍କୁ ଆପେଲ୍ ଖାଉଛି। ବୁଗୁନ, କ'ଣ ଖାଉଛ କି? କ'ଣ ଖାଉଛ? ହଁ, କ'ଣ ଖାଉଛ? ଚୋବେଇ ଚୋବେଇ ଖା, ଢୋକି ଦେଉଛୁ କ'ଣ? ସେ କାଉଳାରେ ଢୋକି ଦେଉଛି। ଚୋବେଇ ଚୋବେଇ ଖା, ଚୋବେଇ ଚୋବେଇ ଖା।
Few moments later.
ଛାତ ଉପରକୁ ଆସିଗଲେ ମା ପୁଅ। 5:40 ହେଲାଣି, କେତେ ଜୋରେ ଖରା ହେଉଛି। ବୁଗୁନକୁ ଦେଖିବାକୁ ହେଉଛି। ତଳେ ନାହିଁ, ତଳେ ନାହିଁ, ଗଦା। ଦେଖି ଦେଖି, ଏଇଠି ନା, ଅନଉନୁ ଫୁଲ ଲାଗିଲୁ, ବାଲି ଲାଗିବ ମନା କରିଦେବି। ଖାଲି ବାଲି ପଡ଼ୁଛି, ମୁହଁ ଫୁହଁ ଚୁଟି ଫୁଟି ସବୁ ପଡ଼ୁଛି ବାଲିରେ। ଖୋଲା ଖରାଟା କାଟୁନି, 5ଟା 6ଟା ହେବ, କିନ୍ତୁ 15 ମିନିଟ୍ ଖରା ଅଛି। ଆଜି ଗରମ ପ୍ରବଳ ହେଉଛି, ଗରମ। ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ। ଧୀରେ ଧୀରେ ଧୀରେ। ତା ଦୁଷ୍ଟାମି ଦେଖ। ଛାତ ପରେ ଆଇଲି, ତାକୁ ଭାବୁଛି ମୁଁ ଗୋଟେ ଜନ୍ନତକୁ ପଳେଇ ଆଇଲି, କାରଣ ତଳକୁ ଯାଉନି। ତଳେ ଖାଲି ବାଲି କାଦୁଅ ଯେ। ଏବେ ଟିକେ ଖରାକୁ କାଦୁଅ କମିଲାଣି, ଫିର୍ ବି ବାଲି ଫାଲି ସବୁ ଅଛି। ପଡ଼ିବୁ, ଉଠ। ଏଠି ବସିଛୁ, ଗୋଟେ ଝାଡ଼ା କ୍ଲିନ୍ ଝାଡ଼ା। ପିଲାକୁ ପିମ୍ପୁଡ଼ି କାମୁଡ଼ି ଦେଉଛି, ପିଲା ଜାଣିପାରୁନି ଯେମିତି ପିମ୍ପୁଡ଼ି ମେଞ୍ଚେ ମେଞ୍ଚେ ତାକୁ କାମୁଡ଼ି ଦେଲାଣି।
Later that same evening.
ସେ ଛାତ ଉପରେ ଆଜି ଖିଆ ହେଉଛି ମୁଢ଼ି ଝାଲମୁଢ଼ିକି। ବୁଗୁନୁ ଦେଖନ୍ତୁ ମାଚିବ। ଗରମ ହେଉଛି, ଲାଇଟ୍ ନାହିଁ। ଛାତ ଉପରେ ବସିକି ଇଏ କରୁଛୁ, ଭଲ ପବନ ହେଉଛି। ଲାଇଟ୍ଟା ନେଇକି ପଳେଇ ଯାଉଛୁ। ସେଇ ଝାଲମୁଢ଼ି ଖିଆ ହେଉଛି। ଆଉ ଚନ୍ଦ ମାମା କହୁଛି, ଚନ୍ଦ ମାମା, ଚନ୍ଦ ମାମା ବି ଉପରେ। ଛାତ ଉପରେ ବଇଛି ଅନ୍ଧାରେ ତ। ବାପା ଏମିତି ତଳକୁ ସେଦିନ କେମିତି ହେଉଛି, ଗଡ଼ୁଛି କି ନାହାନ୍ତି। ଲାଇଟ୍ଟା ଲଗେଇ ଦେଇକି ବସିଛୁ, ଯିବୁ। ପୋକ ନାହିଁ, ଚାଲ ଯିବା।
The next morning.
ଆଜି ଛୋଟ ଚିଙ୍ଗୁଡ଼ି ଆଣିଛନ୍ତି, ମାନେ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି। ବଡ଼ ବଡ଼ ଦେଖାଯାଉଥିଲା, କିନ୍ତୁ ଭାଜି ହେଲା ପୁଣି କେମିତି ହେଇଗଲା। ତରକାରୀ ହେବ, ପୁଅ ପାଇଁ ଫ୍ରାଏ ହେବ, ମୋ ଆମ ପାଇଁ ତରକାରୀ ହେବ। ଚିଙ୍ଗୁଡ଼ି ଭାଜି ହେଇଗଲାଣି, ତରକାରୀ ପାଇଁ ରେଡ଼ି। ତ କାଢ଼ି ତରକାରୀ କରିବା। ଆଉ ବାଛିବାକୁ ଆଜି ମୋର ପୁରା ବାମ୍ଫ ବାହାରି ଯାଇଛି, ଘଣ୍ଟାଟେ ଲାଗିଲା ବାଛିବାକୁ ମୋତେ। ଚିଙ୍ଗୁଡ଼ି ତରକାରୀ ଚାଲିଛି, ମସଲା ମସଲି କଷା ହେଉଛି। ଏପଟେ ପୁଅ ପାଇଁ ଅଲରେଡ଼ି ଭଜା ହେଇଗଲାଣି, ତରକାରୀ କରିବି। ଯାଉଛି ତାକୁ ପୁଅକୁ ମୋବାଇଲଟା ଦେବି, ନହେଲେ ସେ ମୋତେ ରୋଷେଇ ତାକୁ ଦେଖେଇ ମୋବାଇଲଟା ଦେବି, ନହେଲେ ସେ ମୋତେ ରୋଷେଇ କରେଇଦେବ। ଦେଖ, ସେ ପୁଣି କେମିତି ଗାରେଇଛି। ଏଇଠି 378 କିଏ ଲେଖିଛି କେଜାଣି। ତ ଖାଇବାରେ ଦେଖନ୍ତୁ, ଭାତ, ଡାଲି, ଚିଙ୍ଗୁଡ଼ି ତରକାରୀ। ଆଜି ପୋସ୍ତକ ଦେଇକି ଚିଙ୍ଗୁଡ଼ି ତରକାରୀ, ଗୋଟେ ଛୋଟ ଚିଙ୍ଗୁଡ଼ି, କେଟିକି ଟିକେ ଟିକେ ଚିଙ୍ଗୁଡ଼ି ହେଇଛି। ଝୋଳଟା କେମିତି ଦେଖାଯାଉଛି କହିବେ। ଚିଙ୍ଗୁଡ଼ି ଝୋଳଟା। ଭାତ ଡାଲି ଅଳ୍ପ କରିଥିଲି ପୁଅ ପାଇଁ ଖାଲି। ଖିଆପିଆ କରିବା ଆଉ।
Mama. Baby.
Good boy. ଆଉ କରିଦେ, ଏଇ ଦୁଇଟା ରହିଲା। ପାଟିରେ ହାତ କାଢ଼। ଏଇଟା। କୁଆଡ଼େ କଲର୍ କରୁଛୁ? ଠିକ୍ ସେ କରେ। Very good. ଏଇଟା ପାଟିରୁ ହାତ କାଢ଼। ବାह, ବଢ଼ିଆ ବଗୁନ କଲର୍ କଲା ଆଉ।
Very good. ସନ୍ଧ୍ୟା ହେଇଗଲେ ବୁଗୁନୁର ମନେ ପଡ଼ିଯାଏ ଛାତ ଉପରକୁ, ମାମା ଛାତ, ମାମା ଛାତ, ଛାତ ପାନି, ଛାତ ପାନି କହିକି ଆଉ। ବାପା ଆସିଲେଣି, ସେ ଏସିରେ ବସନ୍ତି, ବସନ୍ତୁ, ମୁଁ ଯାଉଛି ଛାତ ଉପରକୁ, ଟିକେ ଖେଳିଦେବୁ ଯିବା। ବସିଛନ୍ତି ସେଠି ଦେଖୁନ। ଆଉ ବୁଗୁନୁ ଦେଖ, ବୁଗୁନୁ ଦେଖ, ଦୁଷ୍ଟକୁ ଦେଖ, ଦୁଷ୍ଟକୁ। ଥିଲାବେଳେ 6:30ରେ ପୁରା ଅନ୍ଧାର ହେଇସାରନ୍ତାନି ଏବେ ନା।
ସକାଳ 4:30।
ତା କେମିତି ହେଇଛି। ଆଉ ଏ ପିଲାକୁ ଦେଖ, ସେ କ'ଣ କରୁଛି, ଖାଲି ତାକୁ ଦେଖ। ସେଠି ବର୍ଷାରେ ପାଣି ପଡ଼ୁଛି, ସେ ହାତ ପାଣି ଆଣିକି ବାଲିରେ ହାତ ମାରୁଛି। ମାମା କହିକି ଏମିତି କହୁଛି, କହୁଛି ଗନ୍ଧା ହେଲା ବୋଲି। ଚାରିଆଡ଼ ଗନ୍ଧ।
ସକାଳ 4:30 ବେଳେ।
ଦାଦା ନାହିଁ, ଆସିଲୁ ମାର୍କେଟ, ଟିକେ କ'ଣ କିଣାକିଣି କରିବୁ, କ'ଣ ଟିକେ ଖିଆପିଆ କରିବୁ, ଯିବୁ ଆଉ। କିନ୍ତୁ ଗାଡ଼ିରେ ବୁଲିଲେ ବଢ଼ିଆ ବଢ଼ିଆ ଲାଗୁଛି, ପବନ ହେଉଛି ନା। ଆଉ ଘରେ ବସିଗଲେ ମୁଣ୍ଡ ଖରାପ ହେବ। ଆଁ 2:30ରେ ଉଠିଲାଣି, ନିଦ ଲାଗନ୍ତାନି ତାକୁ। 2:30ରେ ଉଠିଲା, ଆଜି ଶୋଇଲା, ଗରମ ଲାଗିଲା, ଏସି ତ ଲାଗିଥିଲା। ଗଲୁ ସେଇ ଦୋକାନକୁ, ଯେଉଁ ଦୋକାନରେ ଖାଉ ପକୋଡ଼ା ଫକୋଡ଼ା ଏ ବନେଇକି ରଖିଛନ୍ତି। କ'ଣ କ'ଣ କ'ଣଟା କ'ଣ କହୁଛି? କୋଉଟା ଲୋ? କାଇଁ କୋକାଇ? କ'ଣ ହଁ, କ'ଣ ସେ କହୁଛି, ତା କଥା ବୁଝିଲେ କ'ଣ? ପକୋଡ଼ା ମୁଁ କହିଲି ଅଲଗା ଅଲଗା ଦିଅ, ସେ ମୋ ଭାଗରୁ ଖାଇଯାଉଛନ୍ତି।
ଗରମ ହେଇପାରିବନି ଭାଇ।
ଅଲଗା ଅଲଗା ଦିଅ। ଥଣ୍ଡା ହେଇଯାଇଥିଲା ବୋଲିକି ଆମେ ଗୋଟେ ଆଣିକି ବ୍ରେଡ଼ ଚପ୍, ସରି, ଅଣ୍ଡା ଚପ୍ ଖାଉଛୁ। ବୁଗୁନ ମାଉସୀ ଦେଖୁଛି ତାର ନା ଫ୍ୟାନ୍ଟା ଲାଗି ତଥାପି ତାଙ୍କ ଝାଳ ଦେଖନ୍ତୁ। ଆଉ ଆମେ ଖାଉ ପକୋଡ଼ା ଫକୋଡ଼ା ଖାଇକି ବାହାରିଲୁ, ଟିକେ ଯାଉଛୁ ଫ୍ରୁଟ୍ସ ବୁଗୁନ ପାଇଁ ଆସିବ। ଦେଖ ବୁଗୁନ କେମିତି ଦୁଷ୍ଟ ହେଉଛି।
Few moments later.
ତ ଖାଇବାରେ ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି ଝୋଳକୁ ରୁଟି। ଛୋଟ ଛୋଟ ଚିଙ୍ଗୁଡ଼ି କିନ୍ତୁ ଟେଷ୍ଟ। ଏଇ ଚିଙ୍ଗୁଡ଼ି ବହୁତ ଦିନ ପରେ ଖାଇଲି। ଆଉ ବୁଗୁନ ବସିକି ଡ୍ରଇଂ ଦେଖୁଛି। ଚିଙ୍ଗୁଡ଼ି ଝୋଳକୁ ରୁଟି ଆଉ ଭଲ ଲାଗୁଛି ତରକାରୀ, ସତରେ ନା ମିଛରେ? ହଁ, ସତରେ ଭଲ ଅଛି। ତାର ଗୋଟେ ମୋବାଇଲ ନେଇଯାଉଥିଲେ ବୋଲି ସେଇଠି ବସିଥିଲା, ସେ କେତେ ବାଟ ଯାଇକି ଦୂରରେ ଠିଆ ହେଲାଣି ଦେଖନ୍ତୁ। ମାନେ କ'ଣ ଚାଲାକି ସେ, ବାପା ମୋ ହାତ ପାଇବନି ଆଉ। ତା ପାଟିରେ ହାତ ପୁରଉଥିଲା ବେଳେ ବାପା ମୋବାଇଲ ନେଇଯାଉଥିଲେ, ନେଇଗଲା ଦେଖ ନା, ଗୋଟେ ଚାଲାକ ପିଲା ସେ। ଦେଖ ବୁଗୁନ, ପାଟିରେ ହାତ ପୁରେଇଲୁ। କ୍ରିମ୍ ଆଣିକି।